ବାଇକ୍ ଦୁର୍ଘଟଣାରେ 3 ଗୁରୁତର। ବାହାରିଥିଲେ ତାମିଲନାଡୁ ଯିବାର ଲାଗି, ହେଲେ ସେହି ମଦ ନିଶା ଆଉ ବେପରୁଆ ଗାଡ଼ି ଚାଲକ ଲାଗି ପହଞ୍ଚିଗଲେ ବଲାଙ୍ଗୀରରେ ଥିବାର ଭୀମଭୋଇ ମେଡ଼ିକାଲ କଲେଜ ଆଉ ହସ୍ପିଟାଲରେ। ଘଟଣା ଘଟିଛେ ଲୁଇସିଙ୍ଗା ବ୍ଲକ କୁସମେଲ ପଞ୍ଚାୟତ ଅନ୍ତର୍ଗତ ଫଟାବାହାଲରୁ ଜାମଟିଆ ଯିବାର ରାସ୍ତା ମଝିରେ ଥିବାର କ୍ରସିଂ ପାଖେ। ମିଲିଥିବା ସୂଚନା ହିସାବରେ ମାହାରପାଲିର ଦୁଇଟା ପିଲା ହିତେଶ ପୁଟେଲ ଆରୁ ଆକାଶ ଖମାରୀ ତାମିଲନାଡୁ ଯିବାର ଲାଗି ତାଙ୍କର ଗାଁରୁ ବାହାରି କରି ବଲାଙ୍ଗୀରକେ ଚାଲି ଚାଲି ଆସୁଥିସନ୍। ସେହି ମଝିରେ ସେହି ସମୟରେ ରଞ୍ଜନ କାଲସାଇର ନାମର ଗୋଟେ ପିଲାଟେ ବାଇକ୍ ନେଇକରି ଆସନ୍ ଆଉ ଇ ଦୁଇ ଜଣକେ ବଲାଙ୍ଗୀରରେ ଛାଡ଼ିଦେମି କହେସନ୍। ତିନି ଜଣ ବାଇକ୍ରେ ବସନ୍ ଆଉ ବଲାଙ୍ଗୀର ଆଡ଼କେ ଆସୁଥିସନ୍। ମଝି ରାସ୍ତାରେ ଭାରସାମ୍ୟ ହରାଇ କରି ସେଇ ଗାଡ଼ିଟା ସେଇ କ୍ରସିଂକେ ଧକ୍କା ଦେଇଥିସି ଆଉ ସେଇ ସମୟରେ ତିନି ଜଣଟା ଅଚେତ ହେଇକରି ସେହି ଜାଗାରେ ପଡ଼ି ରହିଥିସନ୍। ସ୍ଥାନୀୟ ଲୋକ ଆମ୍ବୁଲାନ୍ସକେ ଫୋନ୍ କରିଥିସନ୍, ହେଲେ ଆମ୍ବୁଲାନ୍ସ ଆସବାରେ ଡେରି ହେଇଥିସି। ସେହି ସମୟରେ ଦେବଦୂତ ସାଜି ପହଞ୍ଚିସନ୍ ବଲାଙ୍ଗୀର SDPO ତୁଫାନ ବାଗ। ତାହାଙ୍କୁ ସାହାଯ୍ୟ ଆଉ ସହଯୋଗ କରିଥିସନ୍ ଶାନ୍ତ ଭୂଷଣ ମିଶ୍ର, ସାରଥୀ ମହାକୁର ଆଉ ସୁଧାଂଶୁ ମହାପାତ୍ର। SDPO ତୁଫାନ ବାଗ ତାଙ୍କର ନିଜର ଗାଡ଼ିରେ ସେହି ତିନି ଜଣକେ ବସେଇକରି ବଲାଙ୍ଗୀରରେ ଥିବା ଭୀମଭୋଇ ମେଡ଼ିକାଲ କଲେଜ ଆଉ ହସ୍ପିଟାଲରେ ଭର୍ତ୍ତି କରସନ୍। ଇ ଦୁର୍ଘଟଣାରେ ରଞ୍ଜନ କାଲସାଇଟା ଅତି ଗୁରୁତର ଥିବାର ବେଲକେ ହିତେଶ ପୁଟେଲ ଆଉ ଆକାଶ ଖମାରୀ ସୁସ୍ଥ ଥିବାର ଜଣାପଡ଼ିଛେ। ଇ ଉପରେ କାଣା କହୁଛନ୍ ବାଇକ୍ରେ ବସିଥିବାର ଜଣେ ବ୍ୟକ୍ତି, ଦେଖୁନ୍ ପୁରା ଖବର।
ମୁଇଁ ମାହାରପାଲିର ହିତେଶ।
କାଣା ହେଲା ଘଟଣା?
ଘଟଣାଟା ବୋଲେ ତାମାନେ ପିଇକରି ଆସିଥିଲା ବହୁତ, ଆମେ ବି ପିଇଥିଲୁ। ଡାକ୍ତର ବୋଲସନ୍ ଚିତ୍ତରଞ୍ଜନ କାଲସାଇ ବୋଲସନ୍, ସେ ଗାଁ ଗନ୍ତିଆ ହେ। ଗନ୍ତିଆର ପୁଅ ହେ। ଆର୍ ଆମେ ଦୁଇଟା ଭାଇ ବୋଲେ ସେ ମାମୁର ମୋର ପିଲା, ତାମାନେ ଫୁଲଝରର ଆମର ଗାଁ। ହଁ, ଆସୁଥିଲୁ।
କେତେ ଜଣ ଆସୁଥିଲ?
ତିନି ଜଣ।
ହଁ, କେନକି ଯାଉଥିଲ?
ଏଇଟା ତାମିଲନାଡୁ ଯିବାର ଥିଲା ଆମେ ଦୁଇ ଜଣ। ବୋଲେ ତା ସେ ଭାଇ ତ କହିଲା ଛାଡ଼ିଦେମି ବୋଲେ, ନାଇଁ ନାଇଁ।
ତିନି ଜଣ ମାହାରପାଲିର?
ହଁ।
ହଁ, କାଣା ହେଲା ଫିର୍?
ବୋଲେ ତାମାନେ ବହୁତ ମାଲ ଖାଇଥାଏ। ପିଇଦେଲା ବୋଲକେ ଆଗରୁ ପିଇଥନି, ମାନେ ତିନି ଜଣ ଆସୁଥନ୍।
ଗାଡ଼ି କିଏ ଚଲଉଥିଲା? ସେ ଚଲଉଥିଲା?
ସେ ଚଲଉଥିଲା। ଆରୁ ପିଇ ପୁଆ କରି ତାମାନେ ଯେତେବେଳେ ଆମକୁ ତଲିଗୁଡ଼ା ନ ଭେଟଲା, ଆମକୁ କହିଲା ପିକଅପ୍ କରମି କେଁ ବୋଲା, ନାଇଁ ବୋଲନୁ ଆମେ। ଜବରଦସ୍ତ ଆମକୁ ବସେଇକିରି ଆଣିଲା, ତାର ବାଟ ପିଟି ଗଲା।
ଯେ ମୋରଟା ସେ ଏକଲା ପିଇଥିଲେ କି ତମେ ପିଇଥିଲ?
ନାଇଁ, ଆମେ ଗୋଟେ ଗୋଟେ ଖାଲି ପାଉଚ୍ ପିଇଥିଲୁ। ଇ ବି ନି ପିଇ କି ବେଶୀ ମୁଁ ବି ନି ପିଇ, ଆମେ ଯିବାର ଥିଲା ନା।
ହାଲତ କେନ୍ତା ଅଛି ତାଙ୍କର?
ତାଙ୍କର ହାଲତ ବହୁତ ସିରିୟସ୍, ଜଙ୍ଗ ତ ଛିଡ଼ି ଯାଇଛି ପୁରା।
ତାଙ୍କର?
ହଁ।
ଯିଏ ଗାଡ଼ି ଚଲଉଥିଲା?
ହଁ।
ତାଙ୍କର ନାଁ କାଣା?
ଚିତ୍ତରଞ୍ଜନ କାଲସାଇ।
ଆଉ ଦୁଇ ଜଣ?
ଆଉ ସେଟା ନା ଆକାଶ କୁମାରୀ ଆର୍ ମୋର୍ ନାଁ ହିତେଶ କୁମାର ଭାଇ।
ତାମିଲନାଡୁ ଯାଇଥିଲ?
ହଁ, ଦୁଇ ଜଣ ଯିବାର ଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଥିଲୁ।